ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲାରୁ। ନଜର ପକାନ୍ତୁ ଖବର ଉପରେ। ମହାନଦୀରେ ବୁଡ଼ିଯାଇ ଜଣେ ନିଖୋଜ, 7 ଉଦ୍ଧାର। କଟକ ଜିଲ୍ଲା ମାହାଳହାଟ ପିପୁର ନିକଟ ଅଘଟଣ। ମହାନଦୀରେ ଗାଧୋଉଥିବା ବେଳେ ଭାସିଗଲେ 8 ଜଣ ଯୁବକ। 7 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଜଣେ ଯୁବକ ନିଖୋଜ ହୋଇଯାଇଥିଲେ। ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ନଦୀ ଭିତରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ସାପୁର ଗାଁର ଅମିତ ମଲ୍ଲିକ। ସେ ଭୁବନେଶ୍ୱରରେ ରହି ହୋଟେଲ ମ୍ୟାନେଜମେଣ୍ଟ ପଢୁଥିବା ବେଳେ ଖରା ଛୁଟିରେ ଗାଁକୁ ଆସିଥିଲେ। ଆଜି ସେ ଗାଁ ନିକଟସ୍ଥ ଅନ୍ୟ ସାଙ୍ଗମାନଙ୍କ ସହିତ ମହାନଦୀକୁ ଗାଧୋଇବାକୁ ଆସିଥିବା ବେଳେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଦୀର୍ଘ 5 ଘଣ୍ଟା କାଳ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀର ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରିଥିଲେ। ଜଗତସିଂହପୁର ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।